ମନକୁ ନିଜର କରିନିଏ ପ୍ରାଇମ୍ ଚିଲି ପାଉଡର।
ରାସ୍ତା ନାଁରେ ଟଙ୍କା ଚଞ୍ଚକତା। ରାସ୍ତା ନିର୍ମାଣ ନ କରି ଖାଇଗଲେ ଟଙ୍କା। ଡିଏମ୍ଏ ପାଣ୍ଠି ଟଙ୍କା ହରିଲୁଟ୍। ପୂର୍ବତନ ବିଧାୟକଙ୍କ ମିଲି ଭଗତରେ ଟଙ୍କା ହରିଲୁଟ୍ ହୋଇଥିବା ଅଭିଯୋଗ। ଯାଜପୁର ଦାନଗଦି ବ୍ଲକ ରାଣୀପଡ଼ା ପଞ୍ଚାୟତ ଗଳିଆଚନ୍ଦା ଗାଁରେ 2023-24ରେ ରାସ୍ତା ନିର୍ମାଣ ପାଇଁ 2,50,000 ଟଙ୍କା ମଞ୍ଜୁର ହୋଇଥିଲା। ହେଲେ ଏପର୍ଯ୍ୟନ୍ତ ନିର୍ମାଣ ହୋଇପାରିନାହିଁ ରାସ୍ତା। ପୂର୍ବ ସରକାର ସମୟରେ ସେଠାରେ ରାସ୍ତା ନିର୍ମାଣ ନ କରି ମିଛ ବିଲ୍ କରି ଡିଏମ୍ଏ ପାଣ୍ଠି ଟଙ୍କାକୁ ହରିଲୁଟ୍ ହୋଇଥିବା ଅଭିଯୋଗ ଆସିଛି।
ଆମର ଗ୍ରିଭାନ୍ସରେ ସେ କାମଟି ପକାଇଥିଲି, ବିଡ଼ିଓଙ୍କୁ ଆପ୍ଲିକେସନ୍ ଲେଖି ଦେଇଥିଲୁ। ଦେଲା ପରେ ବି ସେମାନେ ଆସି ଅଡ଼ିଟ୍ କରିଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟକ୍ରମ ତା ଉପରେ ଗ୍ରହଣ କରାଯାଇ ନାହିଁ। ଆମର ଦାବି ରହୁଛି ଯେ ବିନା କୌଣସି କାର୍ଯ୍ୟ କରି, ବିନା ଫଳକରେ ଏଥିରେ କାମ କରି ବିଲ୍ ଉଠେଇବା, ଏଥିପାଇଁ ପୂର୍ବ ଗଭର୍ଣ୍ଣମେଣ୍ଟରେ କିପରି ଏସବୁ ସମ୍ଭବ ଥିଲା?
ତ ଆମ ସାହି ଲୋକ ବହୁତ ଅସୁବିଧା ହେଉଛନ୍ତି କାଦୁଅ ପାଣିରେ ଯିବା ଆସିବା ପାଇଁ। ତାକୁ ସେ କାର୍ଯ୍ୟକ୍ରମ କରିବା ପାଇଁ ଆମେ ବ୍ଲକରେ ଯେତେବେଳେ ଯାଇକି ପହଞ୍ଚିକି ତଦାରଖ କରି ଦେଖିଲୁ, ସେ ଡିଏମ୍ଆଇ ଫଣ୍ଡରେ 2.5 ଲକ୍ଷ ଟଙ୍କା ତାକୁ ହରିଲୁଟ୍ କରିକି ଖାଇଯାଇଛନ୍ତି।
ଏମିତିକି ମିଛ ଫଳକ ସହ ଅନ୍ୟ ରାସ୍ତାରେ ଫଟୋ ଉଠାଇ ବିଲ୍ ପାସ୍ କରିଥିବା ଅଭିଯୋଗ ହୋଇଛି। ଖାଲି ରାଣୀପଡ଼ା ପଞ୍ଚାୟତ ନୁହେଁ, ବ୍ଲକର ବିଭିନ୍ନ ପଞ୍ଚାୟତରେ ରାସ୍ତା ନିର୍ମାଣରେ ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍ ହୋଇଥିବା ସନ୍ଦେହ କରାଯାଉଛି। ପୂର୍ବରୁ ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ କରାଯାଇଥିବା ବେଳେ କିଛି ପଦକ୍ଷେପ ନିଆଯାଇନଥିବା ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଲୋକେ। ସେପଟେ ଯାଜପୁର ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ରାସ୍ତା ନିର୍ମାଣରେ ଦୁର୍ନୀତି ହୋଇଥିଲେ ଆଇନ ଅନୁଯାୟୀ ସମସ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ବିଡ଼ିଓଙ୍କୁ ଏ ବିଷୟରେ ଜଣେଇଛୁ, ଗ୍ରିଭାନ୍ସରେ ପକେଇଛୁ, ତାର କର୍ତ୍ତୃପକ୍ଷ ଆସିଟାଣ୍ଟ ଇଞ୍ଜିନିୟର ଆସି ଦେଖିଛନ୍ତି, ଏପର୍ଯ୍ୟନ୍ତ କିଛି ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ଆମେ ମିଡ଼ିଆ ସାମ୍ନାରେ କହୁଛୁ ଯେ ଏ କାମଟା କେମିତି ହେବା ସହିତ ଯେଉଁମାନେ ଦୁର୍ନୀତି କରିଛନ୍ତି, ଡିଏମ୍ଏ ଫଣ୍ଡକୁ ଖାଇଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦିଆହେଉ, ତାଙ୍କୁ ଦଣ୍ଡିତ କରାଯାଉ।
ଦାନିଗଡ଼ି ସମୟ ଅମଳରେ 23-24 ମସିହା ସମୟରେ ଆମ ଗାଁର ଦୁଇ କୁଜି ନେତା ଏବଂ ସ୍ଥାନୀୟ ସରପଞ୍ଚ ଏଠିକାର ଖାଇ ଆମ ରାସ୍ତାକୁ ହରିଲୁଟ୍ କରିବା ସହିତ ସ୍ଥାନୀୟ ପ୍ରଶାସନ, ବ୍ଲକର ବିଡ଼ିଓ, ସେଠିକାର ଜେଇ ଖାଇଯାଇଛନ୍ତି।
ସେଇଟା ତ ସେମାନେ ଯାହା ଦେଇଛନ୍ତି, ଗ୍ରିଭାନ୍ସ ଯେଉଁଟା ଦେଇଛନ୍ତି, ତାକୁ ପ୍ରପର ଫର୍ମରେ ଆମେ ତଦନ୍ତ କରାଇବୁ ଏବଂ ସେଇ ଅନୁସାରେ ଯାହା ସରକାରୀ ନିୟମ ଅନୁସାରେ କାର୍ଯ୍ୟାନୁଷ୍ଠାନ ନେବା କଥା, ତାକୁ ତୁରନ୍ତ ପଦକ୍ଷେପ ନିଆଯିବ।
କେବେ ସରକାର ଏବଂ ଯାଜପୁର ଜିଲ୍ଲା ପ୍ରଶାସନ ଯେ ହରିଲୁଟ କରିଥିବା ବିନା ରାସ୍ତା କାମରେ ଡିଏମଏମ୍ ପାଣ୍ଠିକୁ, ତାଙ୍କ ଉପରେ ପଦକ୍ଷେପ ନେବେ, ନୂତନ ଭାବେ ରାସ୍ତା ନିର୍ମାଣ ହେବ, ତାହା ଦେଖିବାକୁ ବାକି ରହିଲା। ଯାଜପୁର ସୁକିନ୍ଦାରୁ ସନ୍ତୋଷ ମଲ୍ଲିକ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।